କହିଲେ, ମୁଁ ଏବେ ଯିବିନି ଲକ୍ଷ୍ମୀ। ନା, କାହିଁକି ଯିବେନି ପ୍ରଭୁ? ନା, ଦ୍ରୌପଦୀ ପରା ଗୋଟିଏ ହାତ ତା ଛାତିରେ ରଖିଛି। ନା, ଖଣ୍ଡେ ଲୁଗା ମାଗୁଛି ବୋଲି ଆପଣ ଏତେ କଥା କହୁଛନ୍ତି? ନା ଲକ୍ଷ୍ମୀ, ମୁଁ କଣ ଖଣ୍ଡେ ଦେଲା ବାଲା? ମୁଁ ପରା କୋଟି କୋଟି ଦେଲା ବାଲା। ନା ପ୍ରଭୁ, କେତେବେଳେ ଦେବେ? ନା, ଦ୍ରୌପଦୀ ଯେତେବେଳେ ତାର ଗୋଟିଏ ହାତ ଆଶ୍ରା ରଖିଛି, ସେ ହାତଟାକୁ ଛାଡ଼ି ଦେଇ ଯେତେବେଳେ ଦି ହାତ ଟେକିଦବ ନା, ଖଣ୍ଡେ ଲୁଗା ମାଗୁଛି କଣ, ତାକୁ କୋଟି କୋଟି ବସ୍ତ୍ର ମୁଁ ଦାନ କରିବି। ନିବେଦନ କରିବି, ଆଜି ବଡ଼ ଦାଣ୍ଡରେ ଆପଣମାନେ ଯେତେ ଭକ୍ତ ଅଛନ୍ତି, ଆସନ୍ତୁ। ଏ ରାସ ଉତ୍ସବର ପ୍ରଥମ ଦିନ ଆଜି ପବିତ୍ର ହରି ଉତ୍ଥାପନ ବଡ଼ ଏକାଦଶୀ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ମୋ ମା ମାନଙ୍କୁ, ଗୁରୁଜନ ମାନଙ୍କୁ, ସମସ୍ତେ ଟିକେ ମହାପ୍ରଭୁଙ୍କ ପାଇଁ ଦୁଇ ହାତ ଟିକେ ଟେକିବା। ଜଗନ୍ନାଥଙ୍କ ସମସ୍ତେ ଦୁଇ ହାତ ଟେକିବା। ସମସ୍ତଙ୍କୁ ନିବେଦନ କରିବି, କେହି ଲାଜ କରିବାନି। ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା मैया की, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ଜି ମହାରାଜ କି। ହାତ ଟେକିବେ ନା? ରହ ନରେଶ ଭାଇ, ହାତ ଟେକିବେ ନା? ଜଗନ୍ନାଥଙ୍କ ସବୁ ମନ୍ଦିରକୁ ଯିବେ, ମୁଣ୍ଡିଆ ମାରିବେ। ଜଗନ୍ନାଥ ମନ୍ଦିରକୁ ଗଲେ ଟିକେ ହାତ ଟେକିକିରି ଦେଖେଇବେ। ଘରକୁ ପଣ୍ଡିତ ଗଲେ ହାତ ଦେଖେଇ ଦଉଛ, ନନା ଦେଖିଲେ ମୋ ଭାଗ୍ୟରେ କ'ଣ ଅଛି? ଜଗନ୍ନାଥ କହିଲେ, ଆରେ ମୋର ଯୋଡ଼ିଏ ନେତ୍ର, ଗୋଟିଏ ହେଲା ସୂର୍ଯ୍ୟ ଆଉ ଗୋଟିଏ ହେଲା ଚନ୍ଦ୍ର। ତୁ ବାରମ୍ବାର ମୋ ନାଁ ଶୁଣିଲେ ଟିକେ ହାତ ଟେକିକିରି ଦେଖେଇବୁ। ନା ପ୍ରଭୁ, ହାତ ଟେକିଦେଲେ ମୋର ଲାଭ କ'ଣ ହବ? ନା, ତୋ ପାପୁଲି ରେଖାରେ ମୋ ଆଖି ଦିଟା ଯାକ ଯେତେ ଥର ପଡ଼ିବ, ତୋର ସମସ୍ତ ଗ୍ରହରିଷ୍ଟ ମୁଁ ଖଣ୍ଡନ କରିବି। ଏବଂ ଆଉ ଗୋଟେ କଥା ଶାସ୍ତ୍ର କହେ, ଜଗନ୍ନାଥଙ୍କ ନାଁ ଶୁଣିଲା ବେଳେ ଯିଏ ଗୋଟେ ହାତ ଟେକେ ସିଏ ହେଲା କୃପଣ। ଜଗନ୍ନାଥଙ୍କ ନାଁ ଶୁଣିଲା ବେଳେ ଯିଏ ହାତ ଟେକେନି, ତା ଜୀବନ ଯାକ ସିଏ ହବ ହଇରାଣ। ଯିଏ ଜଗନ୍ନାଥଙ୍କ ନାଁ ଶୁଣିଲା ବେଳେ ଟେକିଦବ ଦୁଇ ହାତ, ସିଏ ହବ ସମର୍ପଣ। ଟିକେ ସମସ୍ତେ କାହା କେହି ଲାଜ କରିବାନି। ଯେତେ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି, ଏ ଶବ୍ଦ ଶୁଣୁଛି ମା ମାନେ ସମସ୍ତେ ଟିକେ ଜଗନ୍ନାଥଙ୍କ ଦୁଇ ହାତ ଟେକିବା। ସମସ୍ତେ ସମସ୍ତେ, କେହି ଲାଜ କରିବାନି। ବୋଲିଏ ଶ୍ରୀ ଜଗନ୍ନାଥ ଭଗବାନ କି, ସୁଭଦ୍ରା मैया की, बलभद्र बड़ ठाकुर की, सुदर्शन जी महाराज की, जय मां कटक चंडी की, जय मां सरला की। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକ ବାର।